ବେଲ୍‌ଚାରେ ପତ୍ନୀଙ୍କୁ ହତ୍ୟା କରିବା ପରେ ବାରମ୍ବାର ତଣ୍ଟି କାଟିଲା ସ୍ୱାମୀ। ପୋଲିସକୁ ହତ୍ୟା ସମ୍ପର୍କରେ ରବିବାର ପ୍ରାୟ 10ଟାରେ ଖବର ମିଳିଥିଲା। ସେମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସନ୍ଦେହ ଉଜାଡ଼ିଦେଲା ସୁନାର ସଂସାର। ପରପୁରୁଷ ସହ ପତ୍ନୀଙ୍କ ସମ୍ପର୍କ ଥିବା ସନ୍ଦେହ କରି ଜଘନ୍ୟ କାଣ୍ଡ ଘଟାଇଛି ସ୍ୱାମୀ। ଅଟୋ ଡ୍ରାଇଭର ଭାବେ କାମ କରୁଥିବା 40 ବର୍ଷୀୟ ଆୟୁବ ତାଙ୍କ ପତ୍ନୀଙ୍କୁ ଗୋଟିଏ ବେଲ୍‌ଚାରେ ପିଟି ହତ୍ୟା କରିଛି। ଏହାପରେ ତାଙ୍କ ବେକକୁ ବାରମ୍ବାର ଧାରୁଆ ଅସ୍ତ୍ରରେ କାଟି ପକାଇଛି। ଉତ୍ତରପ୍ରଦେଶର ଗାଜିଆବାଦ ଅନ୍ତର୍ଗତ ଲୋନିଠାରେ ଏପରି ଘଟଣା ଘଟିଛି। ପୁଲିସ କହିଛି ଯେ ଶନିବାର ବିଳମ୍ବିତ ରାତିରେ ନିଶାସକ୍ତ ଅବସ୍ଥାରେ ଥିବା ଆୟୁବ ତାର ଚାରିଜଣ ପିଲାଙ୍କୁ ମଧ୍ୟ ପ୍ରବଳ ପିଟିଛି। ସେମାନେ ନିଜ ମାଆଙ୍କୁ ଆୟୁବଙ୍କ କବଳରୁ ରକ୍ଷା କରିବାକୁ ଚେଷ୍ଟା କରି ମାଡ଼ ଖାଇଛନ୍ତି। ଦମ୍ପତିଙ୍କ ପଞ୍ଚମ ସନ୍ତାନ ଅର୍ମା ଘଟଣା ବେଳେ ଘରେ ନଥିଲେ। ଘଟଣା ପରେ ଆୟୁବ ଫେରାର ହୋଇଯାଇଥିଲେ। ଲୋନିର ଏସ୍ପି ସୂର୍ଯ୍ୟବଳି ମୌର୍ଯ୍ୟ କହିଛନ୍ତି, ପୁଲିସକୁ ହତ୍ୟା ସମ୍ପର୍କରେ ରବିବାର ପ୍ରାୟ 10ଟାରେ ଖବର ମିଳିଥିଲା। ସେମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୁଲିସ ପହଞ୍ଚିଲା ବେଳକୁ 26 ବର୍ଷୀୟ ଫରଜାନା ପୂରା ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ି ରହିଛନ୍ତି। ତାଙ୍କର ଚାରିଜଣ ପିଲା ମଧ୍ୟ ଆକ୍ରମଣରେ ଆହତ ହୋଇ ସେଠାରେ ରହିଥିଲେ। ଆୟୁବ ଅଟୋ ଚଳାଇବା ସହ ସହରରେ ଶ୍ରମିକ ଭାବେ ମଧ୍ୟ କାମ କରେ। ବିଗତ 3 ଦିନ ହେଲା ଆୟୁବ ଓ ଫରଜାନାଙ୍କ ମଧ୍ୟରେ ବିବାଦ ଚାଲିଥିଲା। ଏଥିପାଇଁ ଘର ଭିତରେ ଦୈନିକ ଝଗଡ଼ା ମଧ୍ୟ ଚାଲିଥିଲା। ଶନିବାର ରାତିରେ ଆୟୁବ ପ୍ରବଳ ମଦ ପିଇ ଘରକୁ ଆସିଥିଲେ। ଏହାପରେ ସିଲେଇ କରୁଥିବା ସମୟରେ ଫରଜାନାଙ୍କ ସହ ଝଗଡ଼ା କରିଥିଲେ। ଫରଜାନାଙ୍କ ସମ୍ପର୍କ ଜଣେ ପୁରୁଷଙ୍କ ସହ ଥିବା ସନ୍ଦେହ କରି ଆୟୁବ ତାଙ୍କୁ ମନଇଚ୍ଛା ଗାଳି କରି ଚାଲିଥିଲେ। ଏହି ଯୁକ୍ତିତର୍କରେ ଆୟୁବ ଏତେ ରାଗି ଯାଇଥିଲେ ଯେ ସେ ଫରଜାନାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଏହାକୁ ଦେଖି ଘରେ ଉପସ୍ଥିତ ଚାରି ଜଣ ପିଲା ଏହାକୁ ବିରୋଧ କରିଥିଲେ, କିନ୍ତୁ ଆୟୁବ ସେମାନଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏହାପରେ ସେ ଗୋଟିଏ ବେଲଚା ଆଣି ଫରଜାନାଙ୍କୁ ମାଡ଼ ମାରିଥିଲେ। ଏଥିଯୋଗୁଁ ସେ ତଳେ ପଡ଼ିଯାଇଥିଲେ। କିନ୍ତୁ ଏତିକିରେ ଆୟୁବର ମନ ଭରି ନଥିଲା। ଫରଜାନା ନିସ୍ତେଜ ଅବସ୍ଥାରେ ପଡ଼ି ରହିଥିଲା ବେଳେ ଆୟୁବ ତାଙ୍କ ବେକକୁ ବାରମ୍ବାର କାଟି ପକାଇଥିଲେ। ଫରଜାନା ମରିଯିବାରୁ ଆୟୁବ ମୋବାଇଲ ସୁଇଚ୍ ଅଫ୍ କରି ଫେରାର ହୋଇଯାଇଥିବା ଏସ୍ପି କହିଛନ୍ତି। ପୁଲିସ ଫରଜାନାଙ୍କ ବଡ଼ ପୁଅର ଅଭିଯୋଗରେ ଆଇପିସିର ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି। ଏଥିସହ ଆୟୁବକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।